ବାପା ଅଟୋ ଡ୍ରାଇଭର, ପୁଅ ପାଇଲା ଆଇଏଏସ୍। କଲେକ୍ଟର ହୋଇ ରଖିଲା ବାପର ଟେକ। ଆଇସିଏସ୍ ବା ସରଳ ଭାଷାରେ ଆଇଏଏସ୍ ପରୀକ୍ଷା ଦେଶର ସବୁଠୁ ପ୍ରତିଷ୍ଠିତ ସରକାରୀ ଚାକିରି। ହେଲେ ଏହି ଚାକିରି ପାଇବା ସହଜ କଥା ନୁହେଁ, କାରଣ ଦୁନିଆର ଏକ କଠିନତମ ପରୀକ୍ଷା ହେଉଛି ଆଇଏଏସ୍ ପରୀକ୍ଷା, ଯାହାକୁ ହାସଲ କରିବା ଅନେକଙ୍କ ପାଇଁ ସ୍ୱପ୍ନ। ଏହି ସ୍ୱପ୍ନ ପୂରଣ ରାସ୍ତାରେ ଆସେ ଅନେକ ବାଧାବିଘ୍ନ, ଘାତ ପ୍ରତିଘାତ ବାଟ ଓଗାଳେ। ପ୍ରତି ମୁହୂର୍ତ୍ତରେ ସମୟ ନିଏ ଧୈର୍ଯ୍ୟର ପରୀକ୍ଷା। ତେବେ ଧୈର୍ଯ୍ୟ ଓ ପରିଶ୍ରମର ଏହି ରାସ୍ତାରେ ଯିବା ସହଜ କଥା ନୁହେଁ। ଅନେକ ସହଜରେ ହାର ମାନି ନିଅନ୍ତି, ଆଉ କେହି କେହି ଅଧାରୁ ଫେରି ଆସନ୍ତି। କିନ୍ତୁ ଯିଏ ଏସବୁକୁ ଏଡ଼ାଇ ଆଗକୁ ବଢ଼ିଛି, ସିଏ ପାଇଛି ସଫଳତା। ତେବେ ଆଇଏଏସ୍ ପାଇଥିବା ଏମିତି ଜଣେ ଅଫିସର ହେଲେ ଅଟୋବାଲାର ପୁଅ ଅନସାର ଶେଖ। ମହାରାଷ୍ଟ୍ରର ମରାଠୱାଡ଼ାରେ ରହୁଥିଲେ ଅନସାର ଶେଖ। ପିଲାଦିନ କଟିଥିଲା ଖୁବ୍ ଦୁଃଖ କଷ୍ଟରେ, କାରଣ ବାପା ମାସକୁ 2ରୁ 3 ହଜାର ଟଙ୍କା ରୋଜଗାର କରୁଥିଲେ, ଯେଉଁଥିରେ ପରିବାର ଚଳାଇବା ସମ୍ଭବ ନଥିଲା। ମା ମଧ୍ୟ ଅନ୍ୟ କ୍ଷେତରେ ଚାଷ କରି ଦୁଇ ପଇସା ଆଣୁଥିଲେ। ହେଲେ ବହୁ କଷ୍ଟରେ ସେମାନେ ଅନସାରଙ୍କୁ ପଢ଼ାଉଥିଲେ ପାଠ। ଅନସାର ମଧ୍ୟ ପିଲାଦିନୁ ମେଧାବୀ ଛାତ୍ର ଥିଲେ। ବାପାଙ୍କ ଆଶା ଓ ସ୍ୱପ୍ନକୁ ପୂରଣ କରିବା ପାଇଁ ପଣ କରିଥିଲେ ସେ। ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ଅନସାର, ଆଉ ପାଠପଢ଼ାରେ ବଢ଼ିବାକୁ ଲାଗିଲା ଖର୍ଚ୍ଚ। ଗୋଟିଏ ପଟେ ପରିବାର ଚଳାଇବା ଓ ଅନ୍ୟ ପଟେ ପୁଅର ପାଠପଢ଼ା, ଏସବୁ ମଝିରେ ପେଶି ହୋଇଯାଉଥିଲେ ଅନସାରଙ୍କ ପିତା। ହେଲେ କେବେ ପୁଅର ପାଠପଢ଼ାରେ ଆସିବାକୁ ଦେଉନଥିଲେ ବାଧା। ତେବେ ଅନସାରଙ୍କ ସାନ ଭାଇ କରିଥିଲେ ବଡ଼ ତ୍ୟାଗ। ସେ ସପ୍ତମ ଶ୍ରେଣୀରୁ ସ୍କୁଲ ଛାଡ଼ି କାମ କରିଥିଲେ। ଯାହା ଆୟ କରୁଥିଲେ, ତାହାର ସିଂହଭାଗ ଥିଲା ଅନସାରଙ୍କ ପାଠପଢ଼ା ଖର୍ଚ୍ଚ। ସ୍କୁଲ ଶେଷ ପରେ ପୁଣେସ୍ଥିତ ଫର୍ଗୁସନ କଲେଜରେ ନାଁ ଲେଖାଇଥିଲେ ଅନସାର। ରାଜନୀତି ବିଜ୍ଞାନରେ ସେଠାରେ ହାସଲ କରିଥିଲେ ସ୍ନାତକ। ସେଠାରୁ ଦିଲ୍ଲୀ ଆସିଯାଇଥିଲେ ସେ ଏବଂ ସିଭିଲ ସର୍ଭିସ ପାଇଁ ପଢ଼ାପଢ଼ି ଆରମ୍ଭ କରିଥିଲେ। ଦୀର୍ଘ 3 ବର୍ଷ ଧରି ପ୍ରସ୍ତୁତି କରିଥିଲେ ଅନସାର। ପ୍ରସ୍ତୁତି ସହ ନିଜ ଖର୍ଚ୍ଚ ତୁଲାଇବାକୁ କରୁଥିଲେ ଚାକିରି। ପାଠପଢ଼ା ସହ ଦିନକୁ 12 ଘଣ୍ଟା କାମ କରୁଥିଲେ ଅନସାର। ପ୍ରତି ମୁହୂର୍ତ୍ତରେ ସମୟ ତାଙ୍କ ପରୀକ୍ଷା ନେଉଥିଲା। ଏସବୁ ବାଧା ଓ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ହାର ମାନିନଥିଲେ ଅନସାର ଶେଖ। ନିଜ ଲକ୍ଷ୍ୟ ପଥରୁ ଦୂରେଇ ନଥିଲେ। ଜିଦ୍ ଥିଲା ଆଇଏଏସ୍ ହେବେ, କଲେକ୍ଟର ହୋଇ ଲୋକଙ୍କର କରିବେ ସେବା। ଆଉ ସେହି ଜିଦ୍ ତାଙ୍କୁ ଦେଲା ସଫଳତା। ମାତ୍ର 21 ବର୍ଷ ବୟସରେ ସେ କ୍ରାକ୍ କଲେ ୟୁପିଏସ୍ସି। 2016ରେ ସେ ଆଣିଥିଲେ 361 ରାଙ୍କ। ଖୁବ୍ ଖୁସି ହୋଇଯାଇଥିଲେ ଅନସାରଙ୍କ ବାପା। ପୁଅ ଗର୍ବ ଆଣିଲା ବୋଲି ସେ କହି ବୁଲିଲେ, ଆଉ ଲୋକ ମଧ୍ୟ ଦେଲେ ସାବାସୀ। କହିଲେ, ବାପା ଅଟୋବାଲା, ହେଲେ ପୁଅ collector. Bureau report, Kalinga Today Live.